କଟକ_ମୁଣ୍ଡଳୀରେ_ପହଞ୍ଚିଲା ହୀରାକୁଦର ପାଣି। କିଛି ସମୟ ତଳେ ଏହି ପାଣି ପହଞ୍ଚିଥିବା ସୂଚନା ମିଳିଛି। ଏହାଦ୍ୱାରା ମହାନଦୀର ଜଳସ୍ତର ବଢ଼ିଛି। ସର୍ବାଧିକ ପ୍ରାୟ ୬ ଲକ୍ଷ କ୍ୟୁସେକ ପାଣି ମୁଣ୍ଡଳୀରେ ପ୍ରବାହିତ ହେବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ମୁଣ୍ଡଳୀରେ ପ୍ରବାହିତ ହେଉଛି ୫,୬୪,୦୦୦ କ୍ୟୁସେକ ବନ୍ୟା ଜଳ। ଉପର ଭାଗରେ ଜଳସ୍ତର 88.50 ଫୁଟ ଥିବାବେଳେ ତଳ ଭାଗରେ 86.30 ଫୁଟ ରହିଛି। ଜଳସ୍ତର ଆହୁରି ଅଧିକ ବଢ଼ିବାର ସମ୍ଭାବନା ଅଛି। କଟକ ବାଙ୍କି ଅଞ୍ଚଳରେ ସକାଳୁ ବର୍ଷା ଲାଗି ରହିଛି। ମହାନଦୀ ଫୁଲୁଥିବାରୁ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବ। ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ନଦୀ ପଠାରେ ହିଁ ପାଣି ରହିଯିବ ବୋଲି କୁହାଯାଉଛି। ତେଣୁ ବନ୍ୟା ଭୟ ନାହିଁ। ହୀରାକୁଦରୁ ଏବେ 20ଟି ଗେଟ୍ରେ ପାଣି ଛଡ଼ାଯାଉଛି। ଆଶ୍ୱସ୍ତି କରିଛି ଜଳସମ୍ପଦ ବିଭାଗ। ମୁଣ୍ଡଳୀରେ ପହଞ୍ଚିଛି ମହାନଦୀ ହୀରାକୁଦର ଜଳସ୍ତର। ହୀରାକୁଦର 20ଟି ଗେଟ୍ରେ ପାଣି ଆସୁଛି ଏବଂ ହୀରାକୁଦର ଏହି ଜଳ ବର୍ତ୍ତମାନ ମୁଣ୍ଡଳୀରେ ପହଞ୍ଚିଛି। ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ ଏବଂ ସିଧାସଳଖ ବାଙ୍କି ରିପୋର୍ଟର ତାପସ ଜେନା ମଧ୍ୟ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପ୍ରଥମତଃ ଆପଣଙ୍କୁ ପଚାରିବାକୁ ଚାହିଁବି, ଗୋଟିଏ ଲଘୁଚାପ ସକ୍ରିୟ ରହିଛି, ପୁନର୍ବାର ଆଉ ଗୋଟିଏ ଲଘୁଚାପ ଆସିଲାଣି ଏବଂ ପ୍ରବଳ ବର୍ଷା ନେଇ ରାଜ୍ୟରେ ଯାହା ସତର୍କ ସୂଚନା ଦେଇଛନ୍ତି ଏସ୍ଆର୍ସି, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ ପାଣିପାଗ ବିଷୟରେ ସକ୍ରିୟ ସୂଚନା କ'ଣ ରହୁଛି ବର୍ତ୍ତମାନ ସତ୍ୟଜିତ?
ଦେଖନ୍ତୁ, ଏସ୍ଆର୍ସି ଯାହା ସୂଚନା ଦେଇଛନ୍ତି କି ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ପ୍ରବଳ ବର୍ଷା ନେଇକି। ଏବେ ଯେଉଁଭଳି ଭାବେ ହୀରାକୁଦର 20ଟି ଗେଟ୍ ଖୋଲିଛି, କିନ୍ତୁ ବନ୍ୟା ସ୍ଥିତି କେତେ ଉପୁଜିବ ତା ଉପରେ ଏପର୍ଯ୍ୟନ୍ତ କୌଣସି ସଠିକ୍ ଆନ୍ସର ଆସିନାହିଁ। କିନ୍ତୁ ତାରି ଭିତରେ ମୁଁ ସୂଚନା ଦେବାକୁ ଚାହିଁବି, ଆହୁରି 2 ଦିନ ଲଗାଣ ବର୍ଷା ବର୍ଷିବ ଏବଂ କେଉଁ ନା କେଉଁଠି ପାର୍ବଣର ମାହୋଲ ବି ପ୍ରଭାବିତ ହେଉଥିବା ବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଅନେକ ସମ୍ଭାବନା ରହିଛି ଏବଂ ଏହା ସହିତ ଉପକୂଳ ଜିଲ୍ଲାମାନଙ୍କରେ ବି ପ୍ରବଳ ବର୍ଷା ହେଉଥିବା ବେଳେ କଟକ ଭୁବନେଶ୍ୱରରେ ବି ଆଜି ବଡ଼ି ଭୋରୁ ବର୍ଷା ଆରମ୍ଭ ହୋଇଗଲାଣି। ମୋ ସହିତ ସାଇଣ୍ଟିଷ୍ଟ ସୁରେନ୍ଦ୍ରନାଥ ପଶୁପାଳକ ଯୋଡ଼ି ହୋଇଛନ୍ତି। ସାର୍, ସବୁଠୁ ବଡ଼ କଥା ହେଉଛି ଏବେ ଅପଡେଟ୍ କ'ଣ ଆସୁଛି ଏବଂ ବର୍ଷା କେତେ ଦିନ ଧରି ଲଗାତାର ହେବ ଏବଂ ଏଇ ବନ୍ୟାର ସ୍ଥିତି ସାର୍ କ'ଣ ରହିଛି?
ଦେଖନ୍ତୁ, ଲଘୁଚାପ ଯାହା ଥିଲା ଓଡ଼ିଶା ଦୂରରେ ଉତ୍ତର ବଙ୍ଗୋପସାଗରରେ, ତାହା ଓଡ଼ିଶାକୁ ପାଖେଇ ପାଖେଇ ଆସୁଛି। ଆଜି ସନ୍ଧ୍ୟାବେଳକୁ ଅତି ନିକଟତର ହେବ। ଯେତେ ପାଖେଇବ ବର୍ଷା ବଢ଼ିବ, ଅର୍ଥାତ୍ ବର୍ତ୍ତମାନ ଠାରୁ ବର୍ଷା ବଢ଼ି ବଢ଼ିଯିବ। କିନ୍ତୁ ଆସନ୍ତାକାଲି ପ୍ରାୟ ମଧ୍ୟାହ୍ନ ସୁଦ୍ଧା ସିଏ ବୋଧେ ଗୋପାଳପୁର ତଳେ, ଦକ୍ଷିଣ ଗୋପାଳ ଦକ୍ଷିଣକୁ ସିଏ ଉପକୂଳ ଛୁଇଁବ, ଆଭ୍ୟନ୍ତର ଯିବ। ତେଣୁ କାଲି ସନ୍ଧ୍ୟା ପରେ ଉତ୍ତର ଓଡ଼ିଶାରେ ବିଶେଷ କରି ବର୍ଷା କମିଯିବ, ଭୁବନେଶ୍ୱର କଟକ କମିଯିବ, ଦକ୍ଷିଣ ଓଡ଼ିଶାରେ କିଛି ଲାଗିଯିବ। ବର୍ଷା ଯଦି କହିବା କେତେ ବର୍ଷା, ଆମେ କହିବା ବର୍ତ୍ତମାନ ଯେଉଁ ବର୍ଷା ହେଉଛି ନିଶ୍ଚୟ ପ୍ରବଳ ବର୍ଷା, ମାନେ ଆମେ କହିବା 64 ମିଟରରୁ ଅଧିକ ନା, 64 ମିଟର ଅଧିକ ବର୍ଷା ନାହିଁ, କେତେ ଅଳ୍ପ ଗୋଟେ ଦୁଇଟି ଜାଗାରେ ହେବ। କିନ୍ତୁ ବର୍ଷା ପ୍ରାୟ 30 ମିଟରରୁ 35 ମିଟର ହେବ, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆମେ କହିବା ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, ରାୟଗଡ଼ା, ଗଜପତି, ଏଇ ଜିଲ୍ଲାରେ ବହୁତ ଅଧିକ ବର୍ଷା ହେବ। ୟା ସହିତ ବଲାଙ୍ଗୀର, କଳାହାଣ୍ଡି ଆଣ୍ଡ କୋରାପୁଟରେ ମଧ୍ୟ ବର୍ଷା, ବହୁତ ବର୍ଷା ଲାଗି ରହିବ। ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଉ ଯଦି କହିବା ରାଉରକେଲା, ଆମେ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ଏତେ ସବୁଠୁ କମ୍ ବର୍ଷା ହେବ। ପାଗ କିଛି କିଛି ବର୍ଷା ହେଇପାରେ।
ତାରି ଭିତରେ ସାର୍ ପୁଣି ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି, ତାକୁ ନେଇ ଅପଡେଟ୍ କ'ଣ ଆସୁଛି ସାର୍?
ଯାହା ହେଉଛି ଆମେ କହିବା କି ବୋଧହୁଏ 1 ତାରିଖ ଦିନ ଏକ ଲଘୁଚାପ ସୃଷ୍ଟି ହେବ, ତାହା ମଧ୍ୟ ଓଡ଼ିଶା ପାଖକୁ ଆସିବ ଆଣ୍ଡ ବର୍ଷା ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ଆମେ କହିବା କି ଉତ୍ତର ଆଭ୍ୟନ୍ତରୀଣ ପ୍ରଥମ ଦିନ ନବମୀ ଦିନ, ଅର୍ଥାତ୍ 1 ତାରିଖ ଦିନ ଉତ୍ତର ଆଭ୍ୟନ୍ତରୀଣ ବର୍ଷା ହେବନି, ବାକି ରହିବ। ବହୁତ ଉପକୂଳ ଆଣ୍ଡ ଦକ୍ଷିଣ ଓଡ଼ିଶା ବର୍ଷା ହେବ। ବିଶେଷ କରି ଦକ୍ଷିଣ ଉପକୂଳ କହିବା ଆମେ, ଯେଉଁଟାକି ଦକ୍ଷିଣ ଉପକୂଳରେ ମାନେ ଆମର କୃଷି ପଏଣ୍ଟ ଅଫ୍ ଭ୍ୟୁ ଆମେ କହିବା କେଉଁ, ଆମେ କହିବା କି ପାରାଦୀପ କହିବା, ଯେଉଁ ଜଗତସିଂହପୁର କହିବା, କେନ୍ଦ୍ରାପଡ଼ା କହିବା, ଭଦ୍ରକ କହିବା, ୟା ତଳକୁ ଆମେ କହିବା ଖୋର୍ଦ୍ଧା କହିବା ଆଣ୍ଡ ଗଞ୍ଜାମ, ଏଇ ଉପକୂଳରେ ଭାରି ବର୍ଷା ହେବ। ଦଶହରା ଦିନ ସକାଳୁ ବୋଧହୁଏ ସକାଳୁ ବର୍ଷା ହେବ, କିନ୍ତୁ ଉପରଓଳିକି ବର୍ଷା କମିଯିବ।
ସାର୍, ୟାରି ଭିତରେ ବନ୍ୟା ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଉପର ମୁଣ୍ଡରେ ବି ପ୍ରବଳ ବର୍ଷା ହେବାର ଅନେକ ସମ୍ଭାବନା ରହିଛି ଏବଂ ଏସ୍ଆର୍ସି ବି ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଛନ୍ତି ସତର୍କ ରହିବା ପାଇଁ, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ବନ୍ୟା କଥା ତ ଆମର ବର୍ତ୍ତମାନ ପାଣି ଛଡ଼ା ହେଇଛି, 20 ଗେଟ୍ ଛଡ଼ା ହେଇଛି ମହାନଦୀରୁ ପାଣି। ତେଣୁ ପାଣି ସବୁରେ ଆମର ବିଶେଷ କରି ଉପନଦୀ ଜାଗା ଯେତେ ଅଛନ୍ତି, ଶାଖା ନଦୀ ଯାକ ଯେତେ ଅଛନ୍ତି, ଦେବୀ, କୁଆଖାଇ, ଏଗୁଡ଼ାକରେ ପାଣି ତ ଉଛୁଳିଛି। ଏହା ସହିତ ବର୍ଷା ହେବ। କିନ୍ତୁ ଗୋଟେ ଭଲ ଜିନିଷ ହେଉଛି ଯେ ଦକ୍ଷିଣ ଛତିଶଗଡ଼ରେ, I mean Jagdalpur, ସେଇ ଏରିଆରେ ବର୍ଷା ଅଛି। ତା ସହିତ ଆମର ଯେହେତୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ, ସେଠୁ ଯେଉଁ ବର୍ଷା ଆସୁଛି ସମ୍ବଲପୁରକୁ, ସେ ପାଣି ତ ମିଶିବ। ତେଣୁ ବନ୍ୟା କ'ଣ ହେବ, ବନ୍ୟା ଯେହେତୁ
ଆଗକୁ ଜଣାପଡ଼ିବ। ନିହାତି ଭାବେ ଅଲୌକିକ, ବନ୍ୟାର ସ୍ଥିତି ରାଜ୍ୟରେ କ'ଣ ଅଛି ତା ଆଗକୁ ଜଣାପଡ଼ିବ, କାରଣ ଗୋଟେ ପରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଫଳରେ ରାଜ୍ୟରେ ବର୍ଷା ଏବେ ବି ଲାଗିକି ରହିଛି। ଭୁବନେଶ୍ୱର ସକାଳୁ ସକାଳୁ କଳାହାଣ୍ଡିଆ ମେଘ ସହିତ ଝିପିଝିପି ବର୍ଷା ଗାଳୁଛି। କେଉଁ ନା କେଉଁଠି ପାର୍ବଣ ମାହୋଲ ବି ପ୍ରଭାବିତ ହେବାର ଅନେକ ସମ୍ଭାବନା ରହିଛି।